ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବାକୁ ଚାହିଁବି, କାହିଁକିନା ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଯେଉଁମାନଙ୍କର ରାଶି 12ଟି ରାଶି ଯେଉଁ କହିବି, କନ୍ୟା ଧନୁର ଖରାପ ଚାଲିଛି, ଭାଙ୍ଗି ପଡ଼ିବେନି ଆଜ୍ଞା। ବର୍ତ୍ତମାନ ଆପଣଙ୍କ ପାଇଁ ବର୍ଷା ହେଉଛି, ଇନ୍ଦ୍ରଧନୁ ଆଗରେ ଥୁଆ ହେଇଛି। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଏଇ ଯେଉଁ ଭାବରେ ଆପଣଙ୍କୁ ଉପସ୍ଥାପନା କଲେ, ଆଜି ଆପଣଙ୍କର ଖରାପ ଅଛି, କାଲି ଭଲ ଆସିବ। ଯଦି ଆମେ ଆଲୋଚନା କରିବା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ମାନେ ଟ୍ରାନଜିଟ୍, ଆଜିର ଗ୍ରହମାନଙ୍କ ସ୍ଥିତିକୁ ଯଦି ଆମେ ଅନୁସନ୍ଧାନ କରିବା, ନିଶ୍ଚିତ ଭାବେ ମେଷ ରାଶି 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମା, ଅତ୍ୟନ୍ତ ଶୁଭ। କହିବାର ଉଦ୍ଦେଶ୍ୟ, ଆ ପୂର୍ବରୁ ଭୋଗିଥିଲେ ଖରାପ, କିନ୍ତୁ ବର୍ତ୍ତମାନ ଦେଖିଲେ ଧନକାରକ, ଶିକ୍ଷାକାରକ, ସନ୍ତାନକାରକ, ମାଙ୍ଗଳିକ କାର୍ଯ୍ୟର କାରକ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିୟମିତ ଭାବରେ ସମ୍ପାଦନ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏମିତି ଭାବରେ କାର୍ଯ୍ୟଦକ୍ଷତା ଆପଣ କରିବେ ଯେ ଆପଣଙ୍କର କାର୍ଯ୍ୟଦକ୍ଷତା, ମାନବିକତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, ଅର୍ଥ 6 ମାସର କାମକୁ 2 ମାସରେ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2, 4/2, 5/2, କୃତିକା ବୃଷ ଜନ୍ମ ବେଳକୁ ରବି ମହାଦଶା, ରୋହିଣୀ ବୃଷ 4/2 ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସିଏ ରବି ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ବୃଷ ରାଶି ପାଇଁ ସ୍ଥିତି ଅବସ୍ଥା ଆଜ୍ଞା, ବୃହସ୍ପତି ଶୁଭ ସ୍ଥାନରେ, ଶନି ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ନିଜ ଘରେ ମକର ରାଶି ଗୃହରେ। ଆଜିର କଥା ତ ଆମେ ଆଲୋଚନା କରୁଛେ, 25/1/2020 ଠାରୁ 2 ବର୍ଷ 6 ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅବସ୍ଥାନ କରିବେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଭୟଭୀତ ହେବେ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଛୋଟିଆ ମୋର ଅନୁରୋଧ ଆପଣଙ୍କୁ, ଯେହେତୁ କି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, when you are going ahead, don't look at back. ପଛକୁ ଅନେଇଲେ ଲୋକେ ସମାଲୋଚନା କରିବେ, କାହାକୁ ଅନେଇବେନି, ଏକମାତ୍ର ଭଗବାନ। When you reach the goal, don't forget to look at back. ଶୀର୍ଷ ସୀମାରେ ପହଞ୍ଚିଲେ ଟିକେ ପଛକୁ ଅନେଇବେ, ମୁଁ କେଉଁଠି ଥିଲି, ଭଗବାନ କେଉଁଠୁ ଆଣିଲେ। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା କୁହନ୍ତୁ, ବୃତ୍ତି କୁହନ୍ତୁ, ପ୍ରବୃତ୍ତି କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବ୍ୟବସାୟ କୁହନ୍ତୁ, ରାଜନୀତି କୁହନ୍ତୁ, ଯେଉଁ କାର୍ଯ୍ୟ ଆପଣଙ୍କ ଉପରେ ନ୍ୟସ୍ତ ରହିବ, ସ୍ୱଚ୍ଛ ଭାବରେ ଏବଂ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କୁ ଆପ୍ୟାୟିତ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ।
କିନ୍ତୁ ମୋର କହିବାର, ଆସ୍ତିକ ନାସ୍ତିକ ତ ଭଗବାନଙ୍କର ଅଛନ୍ତି। ଯେଉଁମାନେ ଅନ୍ୟାୟରେ ଚାଲିଥିବେ ତାଙ୍କୁ ନ ଶୁଣିବା ଯୋଗୁଁ ସେମାନେ ସମାଲୋଚନା କରିପାରନ୍ତି। ଭୟଭୀତ ହେବେନି, ଆଗକୁ ବଢ଼ନ୍ତୁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3, 6/3, 7/3। ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ନକ୍ଷତ୍ର ଯାହା ହଉ, 5/3 ହଉ, 6/3 ହଉ, 7/3 ହଉ, ଖାଲି ଗୋଟିଏ ଡିଫେକ୍ଟ ହେଲା, ମିଥୁନ ରାଶି ହେଲା ଡୁଏଲ କ୍ୟାରେକ୍ଟର, ଦୁଇ ସ୍ୱଭାବ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ। କିନ୍ତୁ ବୃହସ୍ପତି ଶନିଙ୍କ ଶୁଭ ସ୍ଥିତି ଥିବା ଯୋଗୁଁ ଅତ୍ୟନ୍ତ ଭାବେ କଷଟି ପଥରରେ କଷି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପାରିବାରିକ ଉପଦେଷ୍ଟା ଆଇନଜୀବୀମାନଙ୍କର ଉପଦେଶ ପ୍ରକାରେ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜର ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ଆପଣଙ୍କର ଶିକ୍ଷାନୁଷ୍ଠାନ ହେଉ ବା କର୍ମକ୍ଷେତ୍ର ପାଇଁ ଯେଉଁ ଉଦ୍ୟମ ଜାରି କରିବେ, କାହିଁକି ନା ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ GST GDP ହେଇଛି, ଆଉ ଆର୍ଥିକ ସ୍ଥିତି ନାହିଁ, ଏଣୁ ନୂଆ ପୋଷ୍ଟ ସୃଷ୍ଟି ହେବ ନାହିଁ। ଆଗରୁ ଯେଉଁ ପୋଷ୍ଟ ଘୋଷଣା କରାଯାଇଛି, ଯେହେତୁ କି ସରକାର ଘୋଷଣା କରିଛନ୍ତି, ହାଇକୋର୍ଟ ଘୋଷଣା କରିଛି 60ଟି ଅଦାଲତ ଖୋଲିବ, ଏଣୁ ଯେଉଁମାନେ ଆଇନ ପାଠ ପଢ଼ିଛନ୍ତି ସେମାନେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ମା ସରସ୍ୱତୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଯୋଗଦାନ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଛୋଟିଆ ଅନୁରୋଧ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ଯେଉଁମାନେ ପରୀକ୍ଷା ବା ସାକ୍ଷାତକାର ଦେଉଛନ୍ତି, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କର୍କଟ ରାଶି 7/4, 8/4, 9/4। 7/4 ପୁନର୍ବସୁ କର୍କଟ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଯେହେତୁ କି ବୃହସ୍ପତି ଶନି ଅବସ୍ଥା ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ବେଳେବେଳେ ଚିଡ଼ଚିଡ଼ିଆ ସ୍ୱଭାବ ରହିବ, କିନ୍ତୁ ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସନ୍ତାନ ସନ୍ତତିମାନେ ନିଜର ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଦେଶରେ ଥାନ୍ତୁ, ବିଦେଶରେ ଥାନ୍ତୁ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facility ପାଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5, 11/5, 12/5। ମଘା ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ କେତୁ ମହାଦଶା। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5, ସେ 10 ହଉ, 11 ହଉ, 12 ହଉ, ଯେହେତୁ କି ସିଂହ ରାଶି ପାଇଁ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ପୂର୍ବରୁ ଯେଉଁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ, ସେୟାର ଅଂଶଧନ ଖେଳ ଖେଳି ଆସୁଥିଲେ, ନିଶ୍ଚିତ ଭାବେ ତାର ଡିଭିଡେଣ୍ଡସ୍ ଲାଭ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟେଡ୍ ଫର୍ ହେବ। ଦେହ ମନ ସୁସ୍ଥ ଥିବା ଯୋଗୁଁ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, 12/6, 13/6, 14/6। ଉତ୍ତର ଫାଲ୍ଗୁନୀ କନ୍ୟା ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। ପ୍ରତ୍ୟେକ ଉଦ୍ୟମରେ ବିଫଳତା ସୁନିଶ୍ଚିତ। ଭୟଭୀତ କରୁନି, ସତର୍କ କରୁଛି। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଯଦି କରନ୍ତି, ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବା ସୁନିଶ୍ଚିତ। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ନହେଲେ ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ କରିବେ। ତୁଳା ରାଶି 14/7, 15/7, 16/7, ଚିତ୍ରା ତୁଳା ଜନ୍ମ ବେଳକୁ ମଙ୍ଗଳ ମହାଦଶା, ସ୍ୱାତି ତୁଳା ଜନ୍ମ ବେଳକୁ ରାହୁ ମହାଦଶା, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା ରକ୍ତ ଚଳପ୍ରଚଳ। ତୁଳା ରାଶି ମାନେ ପ୍ରତ୍ୟେକ କ୍ଷେତ୍ରରେ, ପରିବାରରେ, ଘରେ, କର୍ମକ୍ଷେତ୍ରରେ, ଉପାର୍ଜନ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତେଣୁ ବିପଦର ପ୍ରଶ୍ନ ଉଠୁନାହିଁ। ଲାଭ କ୍ଷତି ଆଗ ପଛ ହେବ, କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ ହେବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ନୂତନ ଯୋଜନା କାର୍ଯ୍ୟକାରୀ କରିବେ। ଏପରିକି ବାଣିଜ୍ୟ ବ୍ୟବସାୟକୁ ନେଇ ଆନ୍ତର୍ଜାତିକ ସ୍ତରରେ ଅନଲାଇନ୍ ବିଜନେସ୍ କରିବା ପାଇଁ କିଛି ଚୁକ୍ତିନାମା କରିପାରନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8, 17/8, 18/8, 16/8 ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ବିଛା ଜନ୍ମ ବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ବୁଧ ମହାଦଶା। ବିଛା ପରି ପ୍ରକୃତି ହେବ, କ୍ଷଣକୋପି କିନ୍ତୁ କ୍ଷଣକ ପାଇଁ। କିନ୍ତୁ ସୌଭାଗ୍ୟବଶତଃ ଗ୍ରହ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଯେହେତୁ ବୃହସ୍ପତି ଶନି ବିଛା ରାଶି ପାଇଁ ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, କିଛି ଆଦର୍ଶରେ ଅନୁପ୍ରାଣିତ ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ମାନବିକତା ଦୃଷ୍ଟିକୋଣରୁ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସ୍ୱାବଲମ୍ବନଶୀଳ ଭାବରେ କିଛି ଯୋଜନା ଘୋଷଣା କରିପାରନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଅଂଶଧନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ନିଶ୍ଚିତ ଭାବେ ଆଶାଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି କ୍ଷମା କରିବେ, 19/9, 20/9, 21/9 ମୂଳା ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ କେତୁ ମହାଦଶା, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ ରବି ମହାଦଶା। ସିଏ ଯାହା ହେଉନା କାହିଁ ଧନୁରାଶି ପାଇଁ ଅତ୍ୟନ୍ତ ଅଶୁଭ, ଭୟଭୀତ ହେବେ ନାହିଁ, ସତର୍କତା ଅବଲମ୍ବନ କରିବେ। କାହିଁକିନା ଆପଣଙ୍କ ନୀରବତା, ଆପଣଙ୍କ ସରଳତା, ଆପଣଙ୍କର ଶତ୍ରୁମାନେ ଦୁର୍ବଳତା ଦେଖି ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ କୁତ୍ସାରଟନା କରିବେ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଏପରିକି ଲିଫଲେଟ୍ ମଧ୍ୟ ଆପଣଙ୍କ ବିରୁଦ୍ଧରେ ବାଣ୍ଟି ପାରନ୍ତି। ଭୟଭୀତ ହେବେ ନାହିଁ। ତିନୋଟି ଜିନିଷକୁ ଲୁଚେଇ ପାରିବେ ନାହିଁ, ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ସତ୍ୟ ଦିନେ ନା ଦିନେ ଆଗକୁ ଆସିବ। ଆପଣଙ୍କର ଆଜିର କଥା ପଡ଼ିଛି 20/11/2020 ଅଁଳା ନବମୀ ପରେ ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। କିନ୍ତୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବେ। ଦେହ ମନ ଅସୁସ୍ଥ ରହିବ, ମାନସିକ ଦୁଶ୍ଚିନ୍ତା ଭିତରେ ଉଚ୍ଚ ରକ୍ତଚାପ ଜନିତ ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ତେଣୁ ଚିକିତ୍ସକଙ୍କର ପରାମର୍ଶ ନେବେ, ଔଷଧ ଖାଇବେ, ତା ସହିତ ଆଦିତ୍ୟ ହୃଦୟକୁ ପଠନ କରନ୍ତୁ, ବହୁ ମାତ୍ରାରେ ଉପଶମ ମିଳିବ। ମକର ରାଶି 21/10, 22/10, 23/10 ଉତ୍ତରଷାଢ଼ ମକର ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣ ନକ୍ଷତ୍ର ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ମକର ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହେଉନା କାହିଁକି ଅତି ଚତୁର। କହିବାର ଅର୍ଥ ଆପଣମାନେ ଚତୁର କହୁଛନ୍ତି, ମୁଁ ଧୃତ କହୁଛି ଟିକେ ସୁପରଲେଟିଭ ଡିଗ୍ରୀରେ। ମକର ମାନେ କୁମ୍ଭୀର, ଜଳରେ ରହିବେ, ସ୍ଥଳରେ ରହିବେ, ନିଜର ସ୍ୱାର୍ଥ ପାଇଁ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ପାଇଁ ଲୋକମାନଙ୍କର ସହାୟ କରିବେ। ବିରୋଧୀ ଦଳରେ ରହି ଶାସକଙ୍କ ସହିତ ସମ୍ପର୍କ ରହିବେ, ଶାସକ ଦଳ ରହି ବିରୋଧୀଙ୍କ ସମ୍ପର୍କ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟ କରୁଥିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି 23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ, 13 23/11 ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଜନ୍ମ ବେଳକୁ ରାହୁ ମହାଦଶା, 25/11 ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଭୟଭୀତ ହେବେ ନାହିଁ। ଯେଉଁମାନେ ଡରଉଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଭୟଭୀତ ହେବେ ନାହିଁ। They are very good advocates for his own fault, but very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟର ଭୁଲ ପାଇଁ ବିଚାରପତି। ନିଜର ମକର କୁମ୍ଭ ହେଇଥିଲେ କାହିଁକି ହେବ ଆଜ୍ଞା, ସାଢ଼େ ସାତି ଲାଗିବନି, ଅନ୍ୟମାନଙ୍କୁ ଭୟଭୀତ ହେବେ। ଏଣୁ କୁମ୍ଭ ରାଶି ମାନେ ଭୟଭୀତ ହେବେ ନାହିଁ। ଆହୁରି ଆପଣଙ୍କର ଶୃଙ୍ଖଳତା, ନିୟମାନୁବର୍ତ୍ତିତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏପରିକି କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ବହୁ ଦିନ ଧରି ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ତାକୁ ବିକ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। ଯେଉଁ ଘର କରି କରି ଆସୁଥିଲେ, ପୂର୍ଣ୍ଣାଙ୍ଗ ହେଉନଥିଲା, ଗାଲରେ ହାତ ଦେଇ ଚିନ୍ତା କରୁଥିଲେ, କରୋନା ପଳେଇ ଆସିଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏଣୁ ଘର ପୂର୍ଣ୍ଣାଙ୍ଗ କରିବେ। ଏପରିକି ନଭେମ୍ବର 26, 27, ଡିସେମ୍ବର 1 ଟୁ 11 ଭିତରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ଥିବା ଯୋଗୁଁ, ଆପଣଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ଥିବା ଯୋଗୁଁ ଅଗ୍ରିମ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆଲୋଚନା କରିବା ଶେଷ ରାଶି ଆଜ୍ଞା, 26/12। ଅତି ଧାର୍ମିକ ଚିନ୍ତାଧାରା ଭିତରେ ଗତି କରିବେ। ଏମାନଙ୍କର ଗୋଟିଏ ଲକ୍ଷ୍ୟ ଗୀତା, ଗାଈ, ଗଙ୍ଗା, ତିନୋଟି ଜିନିଷ ବର୍ତ୍ତମାନ ବିପଦଗ୍ରସ୍ତ। Gita is not only a religious book, is a code of conduct. Gita କେବଳ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। ଆପଣ ଯଦି କୌଣସି ବ୍ୟକ୍ତି ବିଶେଷ ଗୀତାରେ ଯଦି ହିନ୍ଦୁ ଶବ୍ଦ ଦେଖିବେ, ମୁଁ ଆଇନ, ବ୍ୟବସାୟ, ଜ୍ୟୋତିଷ ବିଦ୍ୟାରୁ ଆଜି ହିଁ ସନ୍ନ୍ୟାସୀ ନେବି। ନାଇଁ ଆଜ୍ଞା, ଗୀତା କେବଳ ହିନ୍ଦୁମାନଙ୍କ ପାଇଁ ନାହିଁ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଆପଣ ଦେଖିବେ ଖାଲି ତ ସମ୍ବିଧାନ କୁହାଯାଉଛି, ଗୀତା ଆମର ଚଳପ୍ରଚଳ ହେବା ପାଇଁ ସୃଷ୍ଟିର ଗୋଟେ ସମ୍ବିଧାନ ଗୀତା। କିନ୍ତୁ ଆପଣ ଦେଖିବେ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି, କହିପାରିବେ କି କୌଣସି ମାନେ ବିତ୍ତଶାଳୀ, ଚିତ୍ତଶାଳୀ, ଜ୍ଞାନୀ, ସାଧୁ, ସନ୍ଥ ଗୀତାରେ ସଂଶୋଧନ ହେଇଛି? ଗୋଟିଏ ଶ୍ଲୋକ ସଂଶୋଧନ ହେଇନାହିଁ, ଗୋଟିଏ ଅଧ୍ୟାୟ ମିଶି ନାହିଁ। ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, କିନ୍ତୁ ବିଶ୍ୱାସ କରୁଛନ୍ତି। ବାଇବଲରେ ଯୀଶୁ ସନ୍ତକ କରିନାହାନ୍ତି, ବିଶ୍ୱାସ କରୁଛନ୍ତି। ଆପଣଙ୍କ କୋରାନରେ ମହମ୍ମଦ ଦସ୍ତଖତ କରିନାହାନ୍ତି, ବିଶ୍ୱାସ କରୁଛନ୍ତି। ଗୀତା ହେଲା କୋଡ୍ ଅଫ୍ କଣ୍ଡକ୍ଟ, କର୍ମ ସଂହିତା। ଏଇ ମୀନ ରାଶି ବ୍ୟକ୍ତି ବିଶେଷ ମାନେ କେବଳ ଦୈନନ୍ଦିନ ଗୀତାର ଗୋଟିଏ ଅଧ୍ୟାୟ ହଉ, ଗୋଟିଏ ଶ୍ଲୋକ ହଉ, ନିଜର ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ, ସଦ୍ବୁଦ୍ଧି ପାଇଁ ପଢ଼ିବା ସୁନିଶ୍ଚିତ। ପଢ଼ି ମଧ୍ୟ ଆସୁଛନ୍ତି, ଭୟଭୀତ ହେବେନି। ଏମାନଙ୍କର ପ୍ରକୃତ କଥା ମୁଁ କହିବି, ଏମାନଙ୍କର ଗୋଟେ ଚିନ୍ତାଧାରା ହେଲା ଏଇ ଯେଉଁ ନିଷ୍ଠୁର ପୃଥିବୀ, ବର୍ତ୍ତମାନ ଆମେ ଯଦି ନିଷ୍ଠୁର ଭାବେ କହିବା, ଯେମିତିକି ଆପଣ ହୃଦୟରେ ନିଷ୍ଠୁର ପୃଥିବୀର ଯେଉଁ କୋମଳ ହୃଦୟ ରଖିକିରି ସାହସିକତାର ପରିଚୟ ଦେବେ, ସେବା ମନୋବୃତ୍ତି କରିବେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦୁଇ ସଭା ବିଶିଷ୍ଟ ହୋଇଥିବା ଯୋଗୁଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ବିବାହ ପରେ ଯେଉଁ ଆପଣ ଆଶା ଆକାଂକ୍ଷା ରଖିଛନ୍ତି ସନ୍ତାନ ପାଇଁ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। କୌଣସି ପ୍ରକାର କମ୍ପ୍ଲିକେସି, ଜଟିଳତା ହେବ ନାହିଁ। ବିନା ଅପରେସନରେ ସରଳ ଉପାୟରେ ଜନନୀ ହେବାର ସୌଭାଗ୍ୟ ମଧ୍ୟ ଲାଭ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବର୍ତ୍ତମାନର ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମକୁ ମିଶିବା ପାଇଁ ବା ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଧିକ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, ନୟାପଲ୍ଲୀ, ଭୁବନେଶ୍ୱର 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।